ଆନ୍ଧ୍ର ସହିତ ସୀମା ବିବାଦ ପ୍ରସଙ୍ଗ, କୋରାପୁଟରେ ଜିଲ୍ଲା ଅଧିକାରୀଙ୍କୁ ନେଇ ଆରଡିସିଙ୍କ ସମୀକ୍ଷା। ଆଜି ସମ୍ବାଇର ଘଟଣାସ୍ଥଳକୁ ଗସ୍ତ କରିବେ ଆରଡିସି। ବିଧାନସଭାରେ ଆଜି ଉଠିବ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି। ବିଜେପି ପକ୍ଷରୁ ଦିଆଯାଇଛି ମୁଲତବୀ ନୋଟିସ୍। ଗୃହରେ ଆଜି ମଧ୍ୟ ଉଠିପାରେ ହାଜତ ମୃତ୍ୟୁ ପ୍ରସଙ୍ଗ। ଦିଲ୍ଲୀରେ ଦିନକୁ ଦିନ ସାଂଘାତିକ ହେଲାଣି କରୋନା ସ୍ଥିତି। ତୃତୀୟ ଲହରୀ ପରେ ଦିନକରେ 118 ମୃତ, 6600ରୁ ଅଧିକ ଆକ୍ରାନ୍ତ। ସେପଟେ ଦେଶରେ ଟିକା ପ୍ରଦାନ ନେଇ ପ୍ରାକ୍ ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ହାତୀ ଆତଙ୍କ। ସିନ୍ଦୁରପୁର, ଗଣେଶପୁର, ଝରପଡ଼ା ଗାଁରେ ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ରାତି ଉଜାଗର ରହି ଘଉଡ଼ାଉଛନ୍ତି ଲୋକେ। ଉତ୍ତର ଭାରତରେ ଆନନ୍ଦ ଉଲ୍ଲାସର ସହିତ ଛଟ୍ ପୂଜା। କୋଭିଡ କଟକଣା ମଧ୍ୟରେ ରାଜ୍ୟରେ ମଧ୍ୟ ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପରିବାର ପାଇଁ ଆଶୀର୍ବାଦ ମାଗିଲେ ବ୍ରତଧାରୀ। ଏବଂ ସଙ୍ଗୀତ ଜଗତରେ ପାଦ ଦେଲେ ଜଟଣୀ ବିଧାୟକ। ସମ୍ବଲପୁରୀ ଗୀତରେ ସୁର ରାଉତରାୟଙ୍କ ରାପ୍। କହିଲେ, ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ସଙ୍ଗୀତକୁ କଲି ମିତ୍ର।